ଗତଥର ଯେଉଁଭଳି ପାର୍କିଂ ବ୍ୟବସ୍ଥା ଥିଲା, ଏ ବର୍ଷ ସେଇଭଳି ପୁରା ସମ୍ପୂର୍ଣ୍ଣ ଭାବେ କରାଯାଇଛି। ପୁରୀ, ଭୁବନେଶ୍ୱର, କଟକ ତରଫରୁ ଆସୁଥିବା ଗାଡ଼ି ଗୁଡ଼ିକ ଏଠାରେ ରହିବେ। ପୁରୀର ଲୋକ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍ କରାଯାଇଛି। ଗୋଟିଏ ପଟେ ଲାଇନ୍ ଯାଇ ଗୋଟିଏ ପଟେ ଲାଇନ୍ ଶୃଙ୍ଖଳିତ ଭାବେ ଯିବେ। ପୁରୀରୁ ଯେଉଁମାନେ ଲଙ୍ଗ ରୁଟ୍ ଗାଡ଼ି ଯଥା ନାଇଟ୍ ଏକ୍ସପ୍ରେସ୍ ଗାଡ଼ି ଯେଉଁ ଆସେ କାଲକାଟାରୁ, ଆସାନସୋଲରୁ, କୋରବା, ଏସବୁ ଗାଡ଼ି ଦୂର ବାଟରୁ ଆସେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ବ୍ୟବସ୍ଥା ଜାଗା କରାଯାଇଛି। ସେ ଜାଗାରୁ ସେମାନେ ତାଙ୍କ ଟାଇମ୍ ହେଲେ ଲୋକ ଲୋଡ଼ କରି ଯିବେ। ମୋ ବସ୍ ଏବଂ OSRTC bus ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେମାନେ ତାଙ୍କ ଜାଗାରେ ସ୍ୱତନ୍ତ୍ର ଜାଗାରେ ରହିବେ। ପ୍ଲସ୍ ସମସ୍ତ ସର୍ଟ ରୁଟ୍ ଗାଡ଼ି ଯେତକ ପୁରୀ ଭୁବନେଶ୍ୱର ଛଡ଼ା ନିମାପଡ଼ା, କୋଣାର୍କ, କାକଟପୁର, ଅସ୍ତରଙ୍ଗ, ବାଙ୍କି, ଖୋର୍ଦ୍ଧା ସମସ୍ତ ସେମାନଙ୍କ ପାଇଁ ବି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସମସ୍ତ ଗାଡ଼ି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କେହି କାହା ସାଙ୍ଗେ କିଛି ଅସୁବିଧା ହେବାର ନାହିଁ। ସମସ୍ତ ପ୍ରଶସ୍ତ ଜାଗା ବି ଅଛି। ତାଳବଣିଆରେ ହାରାହାରି 500 ବସ୍ ରହିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ତାଳବଣିଆରୁ ଯିବା ପାଇଁକା ମନ୍ଦିର ପଟକୁ ତ ଗାଡ଼ି ଯାଇପାରିବ ନାହିଁ। ବଡ଼ଦାଣ୍ଡକୁ ଯିବା, ଷ୍ଟେସନ ଛକ ଏବଂ ସୁଭାଷ ବୋଷ ଛକ ଯିବା ପାଇଁ 15ଟି ଟାଉନ୍ ବସ୍ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଭିନ୍ନକ୍ଷମ ଲୋକଙ୍କ ପାଇଁ 10ରୁ 15ଟି ଇ ଅଟୋର ବ୍ୟବସ୍ଥା କରାଯାଇଛି, ଯେଉଁମାନେ ଭିନ୍ନକ୍ଷମ ଲୋକ ଏବଂ ସିନିୟର ସିଟିଜେନମାନଙ୍କୁ ସେଟା ମାଗଣାରେ ନେଇକରି ଯାଇ ଛାଡ଼ିକିରି ଆସିବ।
ଯେହେତୁ ଖରା ପ୍ରବଳ ହେଉଛି ଏବଂ ଏଇଟା ପୁରା ଖୋଲା ଜାଗା, ଏଠି ବିଶ୍ରାମ ପାଇଁ ହଉ କିମ୍ବା ପାନୀୟ ଜଳ ଯୋଗାଣ ବ୍ୟବସ୍ଥା?
ବିଶ୍ରାମ ପାଇଁ ଆମର ପରିବହନ ବିଭାଗ ତରଫରୁ ସ୍ୱତନ୍ତ୍ର ଏକ ସେଡ୍ କରାଯାଇଛି, ଯେଉଁଥିରେ କି ଶୀତତାପ ନିୟନ୍ତ୍ରଣ ବ୍ୟବସ୍ଥା କରାଯାଇଛି, LED ଲାଗିଛି, ପାଣି ବୋତଲର ସଫିସିଏଣ୍ଟ ବ୍ୟବସ୍ଥା ରଖାଯାଇଛି, ସିକ୍ୟୁରିଟି ରହିଛି ଏବଂ ତା ସହିତ ଟାଟା ମୋଟର ବାଲା ଏ ବର୍ଷ 50,000 ଲୋକଙ୍କ ପାଇଁ ମାଗଣା ରନ୍ଧା ଖାଦ୍ୟ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ସମସ୍ତ ପ୍ରକାର ବ୍ୟବସ୍ଥା ସୁଚାରୁ ରୂପେ କରାଯାଇଛି। ଏଠାରେ ଫାୟାର ବ୍ରିଗେଡ ଗାଡ଼ି ରହିଛି ଏବଂ ଲୋକଙ୍କର ରହିବା ଟେମ୍ପୋରାରୀ ରେଷ୍ଟ ସେଡ୍ ସବୁ କରାଯାଇଛି, ଯେଉଁଥିରେ କି AC ବି ଲାଗିଛି, LED ଲାଗିଛି, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଲୋକଙ୍କର କୌଣସି ଅସୁବିଧା
କୋଉ କୋଉ ଗାଡ଼ି ବିଶେଷ ଭାବରେ ରହିପାରିବ ଟୁରିଷ୍ଟ ସମେତ?
ତାଳବଣିଆରେ ସମସ୍ତ ଗାଡ଼ି, ପୁରୀରୁ ଯେତକ ଗାଡ଼ି ଆସୁଛି, ଏକ୍ସେପ୍ଟ ବାହାର ଷ୍ଟେଟ୍ର ଗାଡ଼ି ଯେତକ ଆସୁଛନ୍ତି ସେମାନେ ମାଳତୀପଟରେ ରହିବେ। ବା ରାଜ୍ୟ ବାହାରର ଯେତକ ଟୁରିଷ୍ଟ ଗାଡ଼ି ବି ଆସୁଛନ୍ତି ସେମାନେ ରହିବେ। କେବଳ ଲୋକାଲ ଟୁରିଷ୍ଟ ଗାଡ଼ି ଯେଉଁମାନେ ଏଠି ସବୁଦିନ ପୁରୀ, କୋଣାର୍କ, ନନ୍ଦନକାନନ କରନ୍ତି, ସେମାନଙ୍କ ପାଇଁ ଏଠି ବ୍ୟବସ୍ଥା କରାଯାଇଛି।
ବସ୍ ନା କାର ଆଉ?
କାର ପାଇଁକା ସ୍ୱତନ୍ତ୍ର ସରକାର ଏଠି ନିକଟରେ ଗୋଟେ ନାଗାପାଟଣା ପାଖରେ ପାର୍କିଂ କରାଯାଇଛି ମେରିନ୍ ଡ୍ରାଇଭ୍ ରୋଡରେ, ମାଳତୀପାଟପୁରରେ ଗୋଟିଏ କରାଯାଇଛି, ପ୍ଲସ୍ ପୁରୀ ଷ୍ଟାଡିୟମ ପାଖରେ ଗୋଟିଏ କରାଯାଇଛି। ଏତକ କରାଯାଇଛି, ବାକି ସେପଟରେ ଆଉ ଅନ୍ୟାନ୍ୟ କରାଯାଇଛି। ଏ ସାଇଡ୍ରେ ଏତିକି କରାଯାଇଛି।